ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଡିଜିଗଭରେ ଭେଣ୍ଡର କିପରି ଏଡ୍ କରିବେ, ଭେଣ୍ଡରକୁ କିପରି ପେମେଣ୍ଟ କରିବେ ଏବଂ ପେମେଣ୍ଟ ସକ୍ସେସ୍ ପରେ ତାର ଷ୍ଟେଟମେଣ୍ଟ ବା EPPA କିପରି ଡାଉନଲୋଡ୍ କରିବେ, ସେସବୁ ଭିଡ଼ିଓ ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ମୁଁ ତାହାର ଲିଙ୍କ ଦେଇଦେବି, ଆପଣମାନେ ସେସବୁ ଦେଖିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଏକାଥରକେ ଅନେକ ଭେଣ୍ଡରକୁ କିପରି ପେମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଏବଂ ଆପଣମାନେ ଏଥିରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ କିମ୍ବା ସଜେସନ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ମୋତେ ନିଶ୍ଚୟ ଉତ୍ସାହିତ କରିବ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ଆପଣମାନେ ଡିଜିଗଭର ଲଗ୍ଇନ୍ ପୋର୍ଟାଲକୁ ଯାଆନ୍ତୁ ଏବଂ ଲଗ୍ଇନ୍ ପୋର୍ଟାଲରେ ଯେକୌଣସି ଗୋଟିଏ ମେକରର ID ଏବଂ ପାସୱାର୍ଡ଼ ଦେଇ କ୍ୟାପଚା ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ମେକରର ଲଗ୍ଇନ୍ ପେଜ୍ ଖୋଲିଯିବ। ଏଠାରେ ଆପଣ ମେକରର ନେମ୍ ମଧ୍ୟ ଦେଖିପାରିବେ। ଏପଟେ ଲେଫ୍ଟ ସାଇଡ଼୍ରେ ଆପଣମାନେ ମାଇ ମଡୁଲ୍ ଦେଖିପାରୁଥିବେ। ସେଇ ମାଇ ମଡୁଲରେ କ୍ଲିକ୍ କରନ୍ତୁ। ମାଇ ମଡୁଲରେ କ୍ଲିକ୍ କଲା ପରେ ଆପଣ ଏଠାରେ ମ୍ୟାନେଜ୍ ଫଣ୍ଡ ଡିସବୁର୍ସମେଣ୍ଟକୁ ଯାଆନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ତାପରେ ଫଣ୍ଡ ଡିସବୁର୍ସମେଣ୍ଟକୁ ଯାଆନ୍ତୁ। ଯେମିତିକି ଆମେ ଭେଣ୍ଡରକୁ ପେମେଣ୍ଟ କରିବା ଜାଣିଥିଲେ ଗତ ଭିଡ଼ିଓରେ, ଠିକ୍ ସେଇଭଳି ଫଣ୍ଡ ଡିସବୁର୍ସମେଣ୍ଟକୁ ଯାଆନ୍ତୁ। ଏଠାରେ ଆପଣ ଫାଇନାନ୍ସିଆଲ ଇୟର 24-25 ଥିବ, ଆପଣଙ୍କର DDOର ID ଏବଂ ନେମ୍ ଥିବ। ଏଠାରେ ଭେଣ୍ଡରକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଟାଇପ୍ରେ ଆପଣ ଭେଣ୍ଡର ପେମେଣ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ ଦେଖିପାରୁଥିବେ vendor selection or bulk upload। ଏଠାରେ ଆପଣ ବଲ୍କ ଅପଲୋଡ଼ରେ ସିଲେକ୍ଟ କରନ୍ତୁ। ଯେହେତୁ ଆମେ ଏକା ସହିତ ଅନେକ ଭେଣ୍ଡରକୁ ପେମେଣ୍ଟ କରିବାକୁ ଯାଉଛେ, ତେଣୁ ବଲ୍କ ଅପଲୋଡ଼ରେ ପେମେଣ୍ଟଟି ହେବ। ତ ବଲ୍କ ଅପଲୋଡ଼ରେ ଆପଣ ସିଲେକ୍ଟ କରିବା ମାତ୍ରେ ଏଇଭଳି ଆପଣଙ୍କୁ ଦେଖାଯିବ ଗୋଟିଏ ଆଟାଚ୍ ଫାଇଲ୍, ଏପଟେ ଆପଣଙ୍କ ଡାଉନଲୋଡ଼ ଟେମ୍ପଲେଟ୍। ଏଠାରେ ଗୋଟିଏ ଆଟାଚ୍ ଫାଇଲ୍ ଆମକୁ ଆଟାଚ୍ କରିବାକୁ ପଡ଼ିବ ଏବଂ ସେଇ ଫାଇଲ୍ଟି ଆମକୁ ଏଠାରେ ଡାଉନଲୋଡ଼ କରିବାକୁ ପଡ଼ିବ, ଗୋଟିଏ ଏକ୍ସେଲ୍ ଫାଇଲ୍ଟି, ଯାହାକି ବ୍ଲାଙ୍କରେ ଥିବ। ଆମେ ସେଇଠି ଭେଣ୍ଡର ଗୁଡ଼ାକର ଡିଟେଲ୍ସ ଦେଇ ସେଭ୍ କରି ଏଇଠି ଆମକୁ ଆଟାଚ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଡାଉନଲୋଡ଼ ଟେମ୍ପଲେଟ୍ରେ କ୍ଲିକ୍ କଲି, ଗୋଟିଏ ଫାଇଲ୍ ଡାଉନଲୋଡ଼ ହେବା ପାଇଁ ଆସିଗଲା। ଡାଉନଲୋଡ଼ କଲି ଏବଂ ଏଠାରେ ଦେଖିପାରୁଥିବେ ଡାଉନଲୋଡ଼ ମଧ୍ୟ ହେଇଯାଇଛି। ବର୍ତ୍ତମାନ ମୁଁ ସେଇ ଡାଉନଲୋଡ଼ ଏକ୍ସେଲ୍ ଫାଇଲ୍ଟିକୁ ଖୋଲିଲି। ଏଇଭଳି ଆପଣ ସେ ଡାଉନଲୋଡ଼ ଏକ୍ସେଲ୍ ଫାଇଲ୍ଟିକୁ ଆପଣ ଦେଖିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ ରେଡ୍ କଲର୍ରେ ଯେଉଁ ସବୁ ଡିଟେଲ୍ସ ମାଗିଛି, ସେଗୁଡ଼ାକ ଆପଣ ଫିଲ୍ଅପ୍ କରିବା ପାଇଁ ବାଧ୍ୟ, ଆଉ ଏଗୁଡ଼ାକ ନ କଲେ ମଧ୍ୟ ହେବ। ତେଣୁ ରେଡ୍ କଲର୍ରେ ଯାହା ସବୁ ଇନଫର୍ମେସନ୍ ଅଛି, ସେଗୁଡ଼ାକ ଏଇଠି ସବୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ଯେତେ ଗୁଡ଼ିଏ ଭେଣ୍ଡରକୁ ପେମେଣ୍ଟ କରିବେ, ସେଇ ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଏଇ ଏକ୍ସେଲ୍ ସହିତ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ସିଟ୍ ମଧ୍ୟ ଏଠାରେ ଅଛି। ଆପଣ ଦେଖିପାରୁଥିବେ, ଏଠି ଭେଣ୍ଡର ପାର୍ଟି କୋଡ଼୍ କ'ଣ ରହିବ, ଭେଣ୍ଡର ପାର୍ଟି ନେମ୍ କ'ଣ ରହିବ, ଟ୍ରାଞ୍ଜାକ୍ସନ୍ କୋଡ଼୍ କେଉଁ ଭଳିଆ ରହିବ, ଏଇଭଳି। ତ ଦେଖନ୍ତୁ, ଏଇଠି ଆମେ ରିସିଭିଂ ପାର୍ଟି କୋଡ଼୍, ଏଇ ସବୁ ଭେଣ୍ଡର ଗୁଡ଼ାକର ଡିଟେଲ୍ସ ଏଠି ଆମେ ଦେବା। ତ କେଉଁ ଭେଣ୍ଡର ଗୁଡ଼ାକର ଡିଟେଲ୍ସ ଆମେ ଦେବା ଏଠି? ଏଠାରେ ଆମେ ଯେଉଁ ଭେଣ୍ଡର ଗୁଡ଼ାକ ଆମେ ଏଡ୍ କରିଛେ ବା ଭ୍ୟାଲିଡେଟେଡ୍ରେ ଅଛି, ସେଇ ଭେଣ୍ଡର ଗୁଡ଼ାକର ଆମେ ଡିଟେଲ୍ସ ଦେବା। ଦେଖନ୍ତୁ, ମୁଁ ମ୍ୟାନେଜ୍ ଭେଣ୍ଡରର ଭ୍ୟାଲିଡେଟେଡ୍ ଭେଣ୍ଡରକୁ ଗଲି। ସେଠାରେ ଦେଖନ୍ତୁ, ଗୋଟିଏ ଭେଣ୍ଡରକୁ ମୁଁ ସିଲେକ୍ଟ କରିବା ପାଇଁ ସେଠିକୁ ଓପେନ୍ କରୁଛି। ତ ଆପଣମାନେ ମଧ୍ୟ ସେଇଭଳି ଆପଣଙ୍କର ଯେଉଁ ଭେଣ୍ଡର ଗୁଡ଼ାକୁ ଆପଣ ପେମେଣ୍ଟ କରିବେ, ସେଗୁଡ଼ାକର ଡିଟେଲ୍ସ ଆପଣ ପ୍ରଥମେ କଲେକ୍ଟ କରିନେବେ। ତାପରେ ଆପଣ ସେଇ ଭେଣ୍ଡରକୁ ଡିଟେଲ୍ସଟା ସେଇ ଏକ୍ସେଲ୍ ସିଟ୍ରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଭେଣ୍ଡରର ଆକାଉଣ୍ଟ ନମ୍ବର ଦେଇ ଏଠାରେ ସର୍ଚ୍ଚ କଲି, ଯାହାକି ଭେଣ୍ଡରର ଡିଟେଲ୍ସ ଏଠାରେ ଆସିଗଲା, ଆପଣ ଦେଖିପାରୁଛନ୍ତି। ତ ଏଇ ଭେଣ୍ଡରର ଡିଟେଲ୍ସ ଆମକୁ ସେଇ ଏକ୍ସେଲରେ ପେଷ୍ଟ କରିବାକୁ ପଡ଼ିବ ବା ଏକ୍ସେଲରେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ, ତାପରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଏକ୍ସେଲ ସିଟ୍ଟି ଓପେନ୍ କଲି। ରିସିଭିଂ ପାର୍ଟି କୋଡ଼୍, ଯେମିତିକି ଆପଣ ଦେଖିଥିଲେ, ରିସିଭିଂ ପାର୍ଟି କୋଡ଼୍ ମାନେ ଭେଣ୍ଡରର ୟୁନିକ୍ କୋଡ଼୍ଟି। ଭେଣ୍ଡରର ୟୁନିକ୍ କୋଡ଼୍ ଆମେ ପାଇଯିବା ଏଇଥିରୁ। ଭେଣ୍ଡରର ୟୁନିକ୍ କୋଡ଼୍, ଏଇ ଭେଣ୍ଡରର ୟୁନିକ୍ କୋଡ଼୍କୁ ମୁଁ କପି କଲି ଏଠାରୁ ଏବଂ ସେଇ ଭେଣ୍ଡରର ୟୁନିକ୍ କୋଡ଼୍କୁ ସେଇ ଏକ୍ସେଲ ସିଟ୍ରେ ପେଷ୍ଟ କରିନେଲି। ଏକ୍ଜାକ୍ଟଲି ଆପଣମାନେ ଯଦି ଯେମିତି ଚାହୁଁଛନ୍ତି, ସେମିତି ହିଁ ପେଷ୍ଟ କରିବେ, ଯେମିତି ଅଛି ସେମିତି ହିଁ ପେଷ୍ଟ କରିନେବେ। ତାପରେ ଦେଖନ୍ତୁ, ରିସିଭିଂ ପାର୍ଟି ନେମ୍, ପାର୍ଟିର ନେମ୍ ଯାହା ଅଛି ଆପଣଙ୍କର ଭେଣ୍ଡର ନେମ୍ ଏଠାରେ, ସେଇ ସେମ୍ ଜିନିଷକୁ ଆପଣ ଏଠାରେ ପେଷ୍ଟ କରିନେବେ। ଭେଣ୍ଡର ରିସିଭିଂ ପାର୍ଟି ନେମ୍ରେ ଦେଖନ୍ତୁ, ପେଷ୍ଟ କରିନେଲି। ତାପରେ ଆସିଗଲା ଟ୍ରାଞ୍ଜାକ୍ସନ୍ କୋଡ୍। ଟ୍ରାଞ୍ଜାକ୍ସନ୍ କୋଡ୍ ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ସିଟ୍ରେ କହିଥିଲି, ଟ୍ରାଞ୍ଜାକ୍ସନ୍ କୋଡ୍ ଗୁଡ଼ାକ ଅଛି। ଏଠାରେ ଆମର ଗ୍ରୋସ୍ ପେମେଣ୍ଟ ମାନେ ଜିପି ଆମର ଏଠାରେ ଲାଗୁ ହେବ। ଆମେ ତେଣୁକରି ଏଠାରେ ଜିପି ଟାଇପ୍ କରିନେବା। ଦେଖନ୍ତୁ, ମୁଁ ଜିପି ଟାଇପ୍ କରିନେଲି। ଏଠାରେ ସିମ୍ପଲି ଜିପି ଟାଇପ୍ କରିନେବେ। ତାପରେ ଆମେ ରେଡ୍ରେ ଆଉ ଗୋଟେ ଅଛି ଏମାଉଣ୍ଟ। ଏଇ ଭେଣ୍ଡରକୁ ଆମେ କେତେ ଏମାଉଣ୍ଟ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ଏଣ୍ଟର କରିନେବେ। ତାପରେ ସେଇ ଭେଣ୍ଡରର ଆକାଉଣ୍ଟ ନମ୍ବର ଏଠାରେ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଏଠାରେ ସେଇ ଭେଣ୍ଡରର ଆକାଉଣ୍ଟ ନମ୍ବର ମଧ୍ୟ ଏଣ୍ଟର କରିନେଉଛି। ଏଇଭଳି ଭେଣ୍ଡରର ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଏଇଭଳି ଭେଣ୍ଡରର ଡିଟେଲ୍ସ, ଏତିକି ଜିନିଷ ଆପଣ ଭେଣ୍ଡରର ଡିଟେଲ୍ସ ଦେବେ। ଏଇଭଳି ଆପଣ ଯେତେ ସବୁ ଭେଣ୍ଡରକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇ ଭେଣ୍ଡର ଗୁଡ଼ାକର ଡିଟେଲ୍ସ ଏଠାରେ ଦେଇ ଏଇ ଏକ୍ସେଲ ସିଟ୍ଟିକୁ ସେଭ୍ କରିନେବେ। ଦେଖନ୍ତୁ, ମୁଁ ସେଥିପାଇଁ ଆଗରୁ ଗୋଟିଏ ଏକ୍ସେଲ ସିଟ୍ ସେଭ୍ କରିନେଇଛି, ଯାହାକି ଆମକୁ ଏଠାରେ ଭେଣ୍ଡରର ପେମେଣ୍ଟ କରିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଇଭଳି ଗୋଟିଏ ଏକ୍ସେଲ ସିଟ୍ ପୂର୍ବରୁ ତିନୋଟି ଭେଣ୍ଡରକୁ ନେଇ ଆଗରୁ ମୁଁ ସେଭ୍ କରିନେଇଛି। ଡିଟେଲ୍ସ ରିମାର୍କରେ ମଧ୍ୟ ଲେଖିନେଇଛି କିଛି କିଛି। ଆପଣ ଏଇଭଳି ଯେତେ ଗୁଡ଼ାକ ଭେଣ୍ଡରକୁ ପେମେଣ୍ଟ କରିବେ, ସେଇ ଭେଣ୍ଡର ଗୁଡ଼ାକର ଡିଟେଲ୍ସ ସେଇ ଏକ୍ସେଲ ସିଟ୍ରେ ସେଭ୍ କରିନେବେ। ତାପରେ ଆମେ ଯିବା ସେଇ ଭେଣ୍ଡରକୁ କିଭଳି ପେମେଣ୍ଟ କରିବା। ଦେଖନ୍ତୁ, ଏଇଭଳି ଆପଣ ଯେତେବେଳେ ବଲ୍କ ଅପଲୋଡ଼ରେ କ୍ଲିକ୍ କରିବେ, ଏଇଭଳି ଗୋଟିଏ ଆଟାଚ୍ ଫାଇଲ୍ ପାଇଁ ଆପଣଙ୍କୁ ଅପସନ୍ ଆସିଯିବ। ଏଇ ଆଟାଚ୍ ଫାଇଲ୍ରେ ଆପଣ କ୍ଲିକ୍ କରିବେ ଏବଂ ଆଟାଚ୍ ଫାଇଲ୍ରେ ଯେଉଁ ଏକ୍ସେଲ ସିଟ୍ଟିକୁ ଆପଣ ସେଭ୍ କରିଛନ୍ତି ଡିଟେଲ୍ସ ଦେଇ ଭେଣ୍ଡରର, ସେଇ ଏକ୍ସେଲ ସିଟ୍ଟିକୁ ଆପଣ ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆକ୍ଟିଭିଟି ଅଛି। ଆକ୍ଟିଭିଟିରେ ଆପଣ ଏଠାରେ କ୍ଲିକ୍ କରିବେ। ଆକ୍ଟିଭିଟିରେ ଯେମିତି ଆମେ ପେମେଣ୍ଟ କଲାବେଳେ ଆକ୍ଟିଭିଟି ଆମେ ଯେଉଁ ଆକ୍ଟିଭିଟି ନେଇଥିଲୁ, ସେମିତି ଠିକ୍ ସେଇଭଳି, ଯେମିତିକି ଆଗରୁ ଆପଣ ମୋର ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଭେଣ୍ଡରକୁ କିଭଳି ପେମେଣ୍ଟ କରାଯିବ, ସେଇଭଳି ଏଠି ସବୁ ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏଠାରେ ଲେଟର ନମ୍ବର ଦେଇଲି ଏବଂ ଲେଡଜରରେ ମଧ୍ୟ ଏଠାରେ ସିଲେକ୍ଟ କଲି। ତାପରେ ଏଠାରେ ଦେଖନ୍ତୁ ଆଟାଚ୍ ଫାଇଲ୍। ଏଇ ଆଟାଚ୍ ଫାଇଲ୍ରେ ଆପଣ ଅଫିସ୍ ଅର୍ଡ଼ର ବା ଆପଣଙ୍କର SMC copy ଯାହା ବି ଅଛି, ତାକୁ ଇମେଜ୍ କିମ୍ବା PDFରେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ମୁଁ ଏଠାରେ ସେଇ SMC କପିର ଗୋଟିଏ ଫଟୋ କପିଟି ମୁଁ ଏଠାରେ ଅପଲୋଡ଼ କଲି ମେମୋ ଆକାରରେ। ତାପରେ ଏକ୍ସପେନ୍ସିଭ୍ ଟାଇପ୍ରେ ରେଭିନ୍ୟୁ ଏଟାକୁ ସିଲେକ୍ଟ କରିବେ। ତାପରେ ଆପଣ ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣ ପ୍ରୋସେସ୍ ଅପଲୋଡ଼ ଡାଟାକୁ କ୍ଲିକ୍ କରିବେ। ମନେ ରଖନ୍ତୁ, ଏତିକି ଫିଲ୍ଅପ୍ କଲା ପରେ ପ୍ରୋସେସ୍ ଅପଲୋଡ଼ ଡାଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରୋସେସ୍ ଅପଲୋଡ଼ ଡାଟାରେ କ୍ଲିକ୍ କଲି। ପ୍ରୋସେସ୍ ଅପଲୋଡ଼ ଡାଟାରେ କ୍ଲିକ୍ କରିବା ମାତ୍ରେ ଯେଉଁ ଭେଣ୍ଡର ଗୁଡ଼ାକ ମୁଁ ଏକ୍ସେଲ ସିଟ୍ରେ ଫିଲ୍ଅପ୍ କରିଥିଲି, ଯେଉଁ ଡାଟା ଦେଇଥିଲି, ସେଗୁଡ଼ାକ ଏଠି ତଳେ ଆସିଯିବ। ଏଠାରେ ଆପଣ ଆକାଉଣ୍ଟ ନମ୍ବର ଗୁଡ଼ାକ ଚେକ୍ କରିପାରିବେ, ଭେଣ୍ଡରର ନେମ୍ ଚେକ୍ କରିପାରିବେ। ଯଦି କିଛି ଭୁଲ ଅଛି, ଆପଣ ଏପଟେ ଡିଲେଟ୍ ମଧ୍ୟ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ସବମିଟ୍ ଅପସନ୍ ଆସିଯିବ ଗୋଟିଏ। ତାପରେ ଆପଣ ଏଠାରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପପଅପ୍ ମେସେଜ ଆସିଯିବ, ୟେସ୍ ଅର୍ ନୋ। ଏଠାରେ ଆପଣମାନେ ୟେସ୍ରେ କ୍ଲିକ୍ କରିବା ମାତ୍ରେ, ଦେଖନ୍ତୁ, ଏଠାରେ ୟେସ୍ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଆପ୍ରୁଭରକୁ ମେସେଜ ଚାଲିଗଲା, ଚେକର ଆଣ୍ଡ ଆପ୍ରୁଭରକୁ। ଏଠାରେ ଆପଣ ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମେକରର କାମ ସରିଗଲା। ମେକରର ଲଗ୍ ଆଉଟ୍ କରିଦିଅନ୍ତୁ। ତାପରେ ଆପଣ ଆପ୍ରୁଭରର ଆଇଡ଼ିରେ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଆପ୍ରୁଭରର ଲଗ୍ଇନ୍ ଆଇଡ଼ିରେ ଲଗ୍ଇନ୍ କରିସାରିଛି। ତ ଏଠାରେ ଆପଣମାନେ ଲେଫ୍ଟ ପଟେ ଦେଖିପାରୁଥିବେ, ମ୍ୟାନେଜ୍ ଇନବକ୍ସରେ ଗୋଟିଏ ମେସେଜ ଆସିଯାଇଛି। ମୁଁ ବର୍ତ୍ତମାନ ସେଠାରେ କ୍ଲିକ୍ କରୁଛି। ଇନବକ୍ସର ମେସେଜରେ ଆପଣ ଦେଖିପାରୁଥିବେ, ରେଡ୍ କଲରରେ ମେସେଜଟି ଏଠି ଶୋ କରୁଛି ଏବଂ ଏଠାରେ ଆମେ ସେଇଭଳି ଡକୁମେଣ୍ଟ ନମ୍ବରରେ ଆମେ କ୍ଲିକ୍ କରିବା। ଡକୁମେଣ୍ଟ ନମ୍ବରରେ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ଏଠାରେ ଆପଣ ରିମାର୍କରେ ପାସ୍ଡ ଫର୍ ପେମେଣ୍ଟ କିମ୍ବା ଯାହା ବି କିଛି ଲେଖିପାରନ୍ତି। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଚେକ୍ ବକ୍ସ ଗୋଟିଏ ଅଛି। ଏଇ ପ୍ରଥମେ ଚେକ୍ ବକ୍ସରେ ଆପଣ ଗୋଟିଏ ଟିକ୍ ଚିହ୍ନ ଦେଇଦିଅନ୍ତୁ। ତାପରେ ତଳେ ଆଉ ଗୋଟିଏ ଚେକ୍ ବକ୍ସ ଅଛି, ସେଇ ଚେକ୍ ବକ୍ସରେ ମଧ୍ୟ ଆପଣ ଟିକ୍ ଚିହ୍ନ ଦେଇଦିଅନ୍ତୁ। ତାପରେ ଆପଣ ଏଠାରେ ଆପ୍ରୁଭରରେ କ୍ଲିକ୍ କରନ୍ତୁ। ଆପଣ ସେଥି ପୂର୍ବରୁ ପୁଣି ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁ କିଛି ଭେଣ୍ଡର ଏବଂ ଆମାଉଣ୍ଟ ଗୁଡ଼ାକ ସବୁ ଠିକ୍ ଅଛି ନା ନାହିଁ, ଆକାଉଣ୍ଟ ନମ୍ବର ବି ଠିକ୍ ଅଛି ନା ନାହିଁ। ତାପରେ ଆପଣ ଏଠାରେ ଆପ୍ରୁଭରରେ କ୍ଲିକ୍ କରନ୍ତୁ। ଆପ୍ରୁଭରରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟେ ପପଅପ୍ ମେସେଜ ଆସିଯିବ। ଏଠାରେ ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଗୋଟିଏ OTP ଆସିଯିବ। ଏଠାରେ ଆପଣ ସେଇ OTPଟି ଏଣ୍ଟର କରି ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଯିବ।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ OTP enter କରୁଛି। OTPଟି ଏଣ୍ଟର କଲା ପରେ ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆମର ସକ୍ସେସ୍ ମେସେଜଟି ଆସିଗଲା ଏବଂ ଆପ୍ରୁଭଡ୍ ହେଇଯିବା ମେସେଜଟି ଆସିଗଲା। ବର୍ତ୍ତମାନ ଆପଣ ଏଇଭଳି ଭାବରେ ଏକା ସହିତ ଅନେକ ଗୁଡ଼ିଏ ଭେଣ୍ଡରକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ଡାଉଟ୍ ଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।